Good evening everyone. ସପ୍ତମ ଶ୍ରେଣୀର ଯେଉଁ ଶେଷ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ତଟିନୀର ଖେଦ। ପଦ୍ୟଟିର ଶୀର୍ଷକର ଯଥାର୍ଥତା ହେଲା ତଟିନୀ। ତଟିନୀର ଅର୍ଥ ହେଲା ନଦୀ। ନଦୀର ବିଭିନ୍ନ ପ୍ରତିଶବ୍ଦ ରହିଛି: ତଟିନୀ, ସ୍ରୋତସ୍ୱିନୀ, ତୋୟା, ନିମ୍ନଗା, ସରିତା, ଏସବୁ ରହିଛି, ଖରସ୍ରୋତା, ଏସବୁ ହେଉଛି ନଦୀର ପ୍ରତିଶବ୍ଦ। ତ ତଟିନୀର ଖେଦ ମାନେ ନଦୀର କ'ଣ ତା'ର ଦୁଃଖ ରହିଛି ବା ନଦୀର ତା'ର ଆକ୍ଷରିକ ଅର୍ଥ ଯଦି ଆମେ କହିବା, ଆକ୍ଷରିକ ଅର୍ଥ ହେଲା ଯେ ନଦୀର କ'ଣ ତା'ର ଦୁଃଖ ରହିଛି ବା ନଦୀର କ'ଣ ସମସ୍ୟା ରହିଛି, ନଦୀ କେଉଁ ଜିନିଷ। ନଦୀକୁ ଯଦି ଆମେ ଗୋଟେ ଜୀବନ୍ତ ରୂପ ନେବା, ତେବେ ନଦୀକୁ ଭାରତୀୟ ସଂସ୍କୃତିରେ ନଦୀର ପ୍ରମୁଖ ଭୂମିକା ରହିଛି। ଯେହେତୁ ଅନେକ ସଭ୍ୟତା ସେଇ ନଦୀ କୂଳରେ ହିଁ ଜନ୍ମ ନେଇଛି। କେବଳ ଭାରତ ନୁହଁ, ସମଗ୍ର ପୃଥିବୀରେ ଯେତେ ବଡ଼ ବଡ଼ ଉନ୍ନତ ସଭ୍ୟତା, ଯେତେ ବଡ଼ ବଡ଼ ଉନ୍ନତ ନଗରୀ, ସବୁ ଉନ୍ନତ ସଭ୍ୟତା, ଉନ୍ନତ ନଗରୀ ସେ ନଦୀ କୂଳରେ ହିଁ ସୃଷ୍ଟି ହେଇଛି। ତ ସେଥିପାଇଁ ନଦୀର ଭୂମିକା ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଅଞ୍ଚଳରେ ନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନଦୀ କୂଳରେ ହିଁ ପଟୁ ମାଟି ଥାଏ, ସେଥିପାଇଁ ସେଇଠି କୃଷି ଉପଯୋଗୀ ଜମି ଥାଏ, ସେଥିପାଇଁ ସେଇଠି ଚାଷ ମାନେ ଭଲ ଭାବରେ ହୋଇଥାଏ, କୃଷି ଉତ୍ପାଦନ ହୋଇଥାଏ ଏବଂ କୃଷି ଉତ୍ପାଦନ ବଢ଼ିବା ସହିତ ସେହି ଦେଶର ଶିଳ୍ପ, ସେବା ପ୍ରଭୃତି କ୍ଷେତ୍ରର ଉନ୍ନତି ସାଧିତ ହୋଇଥାଏ। ଏବଂ ନଦୀ ଗୋଟେ ଦେଶର ଅର୍ଥନୀତିରେ ନଦୀର ଗୋଟେ ପ୍ରମୁଖ ଅଂଶ ରହିଥାଏ, ଯେହେତୁ କୃଷି କ୍ଷେତ୍ରର ଅନେକ ଉତ୍ପାଦନ ସେ ନଦୀ କୂଳରେ ହିଁ ହୋଇଥାଏ। ତ ନଦୀକୁ ସଭ୍ୟତାର ଦାନ, ମାନେ ସଭ୍ୟତାକୁ ନଦୀର ଦାନ ବୋଲି ମଧ୍ୟ କୁହାଯାଏ ଏବଂ କିଛି ଅଂଶରେ, କିଛି ଅଞ୍ଚଳରେ ନଦୀକୁ ସେହି ଅଞ୍ଚଳର ଦୁଃଖ ମଧ୍ୟ ବୋଲି କୁହାଯାଏ। ଯେମିତି ବିହାର ଦୁଃଖ କୋଶି ନଦୀ, ସେହିପରି ଚୀନର ଦୁଃଖ ହୁଆହୋ ନଦୀ। ମାନେ ସେଇ ନଦୀ ଗୁଡ଼ାକ ସବୁବେଳେ ଗତିପଥ ବଦଳାଇଥାନ୍ତି, ସେଥିପାଇଁ ବିଭିନ୍ନ ସଭ୍ୟତା ନଷ୍ଟ ହୋଇଥାଏ। ତ ସେଇଟା ବି ରହିଛି। କିନ୍ତୁ ଏ ଜାଗାରେ ନଦୀର ଖେଦ ବା ନଦୀର ଦୁଃଖ ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ପୃଥିବୀରେ ଯେଉଁ ଅର୍ଥନୈତିକ ପ୍ରକ୍ରିୟା, ଅର୍ଥନୈତିକ ସଂସ୍କାରର ପ୍ରକ୍ରିୟା ଯେଉଁ ଚାଲୁ ରହିଛି, ଜଗତୀକରଣ, ଉଦାରୀକରଣ, ଘରୋଇକରଣ, ଯେଉଁ ବିଭିନ୍ନ ଅର୍ଥନୈତିକ ପ୍ରକ୍ରିୟା, ଅର୍ଥନୈତିକ ସଂସ୍କାର ପ୍ରକ୍ରିୟା ଚାଲୁ ରହିଛି, ତା ଫଳରେ କ'ଣ ହେଇଛି, ମାନେ ନଦୀର ଇଏ ଶିଳ୍ପ କ୍ଷେତ୍ର, ସେବା କ୍ଷେତ୍ର ଗୁଡ଼ିକର ମାନେ ପ୍ରସାର ପ୍ରସାର ହେଉଛି ଏବଂ ସେଇ ଶିଳ୍ପ କ୍ଷେତ୍ର ଗୁଡ଼ିକର ଉତ୍ପାଦନଶୀଳତା ବଢ଼ିଛି ଏବଂ ତା'ର ଯେଉଁ ପ୍ରଦୂଷଣ ମାତ୍ରା, ସେଇ ପ୍ରଦୂଷଣ ମାତ୍ରା ମାନେ ନଦୀରେ ଯେଉଁ ତା'ର ଦୂଷିତ ଦ୍ରବ୍ୟ ସବୁ ନଦୀରେ ମିଶୁଛି, ନଦୀ ନାଳରେ ମିଶୁଛି, ପାଣିରେ ମିଶୁଛି, ଫଳରେ ସେ ନଦୀ ବର୍ତ୍ତମାନ ପ୍ରଦୂଷିତ ହେଉଛି। ଅନେକ ସଂକ୍ରାମକ ରୋଗ ସେଇ ନଦୀ ଦ୍ୱାରା ହିଁ ବ୍ୟାପୁଛି ଏବଂ ଏଇସବୁ ଜିନିଷ ଯୋଗୁଁ ନଦୀର ପ୍ରମୁଖ କ୍ଷତି ସାଧନ ହେଉଛି, ଯେଉଁଟାକି ଆମେ ନଦୀର ଖେଦ ବୋଲି କହିପାରିବା, ନଦୀର ଦୁଃଖ ବୋଲି କହିପାରିବା। ନଦୀ କ'ଣ ପାଇଁ ଦୁଃଖ ଅନୁଭବ କରୁଛି, ତାକୁ କବି ଡକ୍ଟର ମହେଶ୍ୱର ମହାନ୍ତି ଅତି ସୁନ୍ଦର ଭାବରେ ଏଇ କବିତାରେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ନଦୀ ବର୍ତ୍ତମାନ ସେ ଶୋକ ସନ୍ତପ୍ତା, ବର୍ତ୍ତମାନର ନଦୀ ସେ ଅନୁତପ୍ତା, ତାର ଦୁଃଖିତ, ତାର ଦୁଃଖ ରହିଛି, ତାର ବେଦନା ରହିଛି, ତାର ଯନ୍ତ୍ରଣା ରହିଛି। ତ ସେ ନଦୀର ସେ ଦୁଃଖକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ତାର ଉପଶମ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମେ ସେଇଟା କରିପାରିଲା, ତେବେ ନିଶ୍ଚିତ ଭାବରେ ନଦୀର ପୁନରୁଦ୍ଧାର ହେଇପାରିବ। ନଦୀ ପୁଣି ଥରେ ତା'ର ଉପକୂଳବର୍ତ୍ତୀ ଅଞ୍ଚଳରେ ଶସ୍ୟ ଶ୍ୟାମଳା କ୍ଷେତ୍ର ସୃଷ୍ଟି କରିପାରିବ ଏବଂ ମାନବ ସଭ୍ୟତାକୁ ନଦୀର ଯେଉଁ ଅବଦାନ, ସେଇଟା ଆହୁରି ବଢ଼ିପାରିବ। ତ ଏଇଟା ହେଉଛି ଶୀର୍ଷକର ଯଥାର୍ଥତା, ଆଭିମୁଖ୍ୟ ଏବଂ ପୃଷ୍ଠଭୂମି। ତାପରେ ଯେଉଁ କବି ରହିଛନ୍ତି, କବିତାର କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଫୁଲ ରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନପବନର ମଧ୍ୟ ସମ୍ପାଦନ କରୁଥିଲେ। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ରୂପେ ଚିତ୍ରଣ କରାଯାଇଛି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଡକ୍ଟର ମହେଶ୍ୱର ମହାନ୍ତି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରବୀଣ, ଜଣେ ଉଲ୍ଲେଖନୀୟ ସାହିତ୍ୟିକ, ଯିଏ ଅନେକ ଶିଶୁ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ରହିଛି ଛବି କହୁଛି କଥା, ଯେଉଁ ପୁସ୍ତକ ପାଇଁ ସେ ଜାତୀୟ ସ୍ତରର ପୁରସ୍କାର ଲାଭ କରିଛନ୍ତି। ବେଲୁନ ଗଲା ଉଡ଼ି ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାଙ୍କର ଅନେକ ଶିଶୁ ସାହିତ୍ୟ ସେ ରଚନା କରିଛନ୍ତି। ମାସିକ ଶିଶୁ ପତ୍ରିକା ମନପବନ ସେ ସମ୍ପାଦନା କରୁଥିଲେ। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ରୂପେ ଗ୍ରହଣ କରାଯାଇଛି। ଯେମିତି ପ୍ରଦୂଷଣ ହେଲେ ଯେମିତି ମାନବ ସଭ୍ୟତା ଉପରେ ତା'ର ପ୍ରଭାବ ପଡ଼ୁଛି, ସେହିପରି ଭାବରେ ପ୍ରଦୂଷଣ ବଢ଼ିଲେ, ମାନେ ଜଳର ପ୍ରଦୂଷଣ ବଢ଼ିଲେ ଜଳର ବି ସେହିପରି ଭାବରେ ତା'ର କ୍ଷତି ହେଉଛି, ଯେଉଁଟାକି ଆମେ ନିଜେ ଅନୁଭବ କରିବା କଥା। ଏବଂ ନଦୀର କ'ଣ ସବୁ କଲ୍ୟାଣକାରୀ ଦିଗ ରହିଛି, ତାକୁ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ସେ ଲେଖିଛନ୍ତି, ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। ମାନେ ନଦୀ ଯେତେବେଳେ ସୃଷ୍ଟି ହୁଏ, ନଦୀ ଯେତେବେଳେ ଆରମ୍ଭ ହୁଏ, ସେଇ ପାହାଡ଼ ପର୍ବତରେ ହିଁ ଆରମ୍ଭ ହୁଏ। କୌଣସି ଏକ ତୁଷାର ସ୍ରୋତରୁ, କୌଣସି ଏକ ବରଫାବୃତ ତୁଷାର ସ୍ରୋତରୁ ସେ ନଦୀର ଆରମ୍ଭ ହୁଏ। ପ୍ରଥମେ କେତେକ ଜଳଧାରା, ସେ ଜଳଧାରା ଗୁଡ଼ାକ ମିଶି ଛୋଟ ନାଳରେ ପରିଣତ ହୁଏ। ଛୋଟ ନାଳ ଗୁଡ଼ିକ ମିଶି ବଡ଼ ନାଳରେ ପରିଣତ ହୁଏ। ପୁଣି ବଡ଼ ନାଳ ଗୁଡ଼ିକ ମିଶି ଛୋଟ ନଦୀରେ ପରିଣତ ହୁଏ ଏବଂ ସେ ଛୋଟ ନଦୀ ଗୁଡ଼ିକ ମିଶି ବଡ଼ ନଦୀରେ ପରିଣତ ହୁଏ ଏବଂ ପରିଶେଷରେ ସେଇ ବଡ଼ ନଦୀ ଯାଇକି ସମୁଦ୍ରରେ ମିଶେ। ନଦୀର ସବୁବେଳେ ତା'ର ମୂଳ ଲକ୍ଷ୍ୟ, ମୂଳ ଗନ୍ତବ୍ୟସ୍ଥଳ ହେଲା ସମୁଦ୍ରରେ ମିଶିବା। ନଦୀର ଜନ୍ମ ହେଇଛି, ସାଗରରେ ମିଶିବ, ସମୁଦ୍ରରେ ମିଶିବ। ଏଇଟା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ ବା ତା'ର ଅନ୍ତିମ ଲକ୍ଷ୍ୟ। ତ ସେ ନଦୀ ବହି ଚାଲିଛି କିପରି ଭାବରେ? ଲଙ୍ଘି ବନ୍ଧୁର ଗିରି, ପାହାଡ଼ ପର୍ବତ, ମାନେ ଯେଉଁ ରହିଛି ଖାଲ ଢିପ, ବିଭିନ୍ନ ବନ୍ଧୁର ମାନେ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଜଙ୍ଗଲ ପାହାଡ଼ ସବୁ ସେଇ ଅଞ୍ଚଳରୁ ସେ ନଦୀ ବହି ଆସୁଛି, ପାଣି ତଳକୁ ବହି ଆସୁଛି। ଝରଇ ଝର ଝର ତଟିନୀ, ନଦୀ ସେଇଠୁ ଝର ଝର ହୋଇ ତଳକୁ ବହି ଆସୁଛି। ମଧୁର କଳକଳ, ସେ ନଦୀର ଜଳ କଳକଳ ନାଦରେ ବହି ଆସୁଛି। ତା'ର କୁଳୁକୁଳୁ ନାଦ ଶୁଣିଲେ ବହୁତ ଖୁସି ଲାଗୁଛି। ଗୀତରେ ଛଳ ଛଳ, ସେ ନଦୀର ସେଇ କଳକଳ ନାଦ ସତେ ଯେମିତି ଗୀତରେ ଛଳ ଛଳ, ମାନେ ସତେ ଯେମିତି କୌଣସି ଗୋଟେ ସୁମଧୁର ସଙ୍ଗୀତ କେହି ଗାନ କରୁଛି, ସେହିପରି ନଦୀର କଳକଳ ନାଦ ଶୁଣିଲେ ସେହିପରି ଅନୁଭୂତ ହୁଏ। ଜୀବନ ପଥୁ କେବେ ହଟିନି, ଯେମିତି ନଦୀ ତା'ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପାହାଡ଼, ଗିରି, ପର୍ବତ, ସମତଳ, ଅସମତଳ, ଖାଲ ଢିପ, ପଥର ପାହାଡ଼ ଯାହା ଆସିଲେ ବି, କଣ୍ଟା କଣ୍ଟକିତ ଭୂମି, ମରୁଭୂମି, ଯେକୌଣସି ଜିନିଷ ଆସିଲେ ବି ନଦୀ ତା'ର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ କେବେ ବି ପଛକୁ ଫେରେନି। ସେଇ ଆଗକୁ ଆଗେଇ ଆଗେଇ ଚାଲେ। ଥରେ ନିଜେ ଗନ୍ତବ୍ୟସ୍ଥଳରୁ ବାହାରିଲେ, ନିଜର ମୁଖ୍ୟ ସ୍ଥଳରୁ ବାହାରିଲେ, ଉତ୍ପତ୍ତି ସ୍ଥଳରୁ ବାହାରିଲେ, ତା'ର ଗନ୍ତବ୍ୟସ୍ଥଳ ହେଲା ସାଗର ବା ସମୁଦ୍ର। ସାଗର ବା ସମୁଦ୍ରରେ ପଡ଼ିବା ପର୍ଯ୍ୟନ୍ତ, ମିଶିବା ପର୍ଯ୍ୟନ୍ତ ନଦୀ ଅବିରତ ଭାବରେ, ଅନବରତ ଭାବରେ ବହି ଚାଲେ। ଯେଉଁ ନଦୀରୁ ଆମେ ଶିଖିବା କଥା ଯେ ଆମ ଜୀବନରେ ଯେତେ ଝଡ଼ ଝଞ୍ଜା, ଦୁଃଖ ବିପତ୍ତି ଯାହା ବି ଆସୁ, ଆମେ ଜୀବନରେ କେବେ ହାର ମାନିବାନି। ସେ ନଦୀକୁ ଅନୁସରଣ କରି ନଦୀ ପରି ଆମକୁ ଆଗକୁ ମାଡ଼ି ଯିବାକୁ ହେବ ଏବଂ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ତାହେଲେ ଯାଇ ଆମର ମାନବ ଜୀବନ ସାର୍ଥକ ହୋଇପାରିବ, ଯେଉଁଟାକି କବି ଏଇ ପଦ୍ୟ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।